ପ୍ରାଥମିକ ପର୍ଯ୍ୟାୟରେ ଜୋବ୍ରା ଅଞ୍ଚଳରୁ ଉଚ୍ଛେଦ ଆରମ୍ଭ କରିଛି ପ୍ରଶାସନ। ଜୋବ୍ରା ତାଳଦଣ୍ଡ କେନାଲ ଅଞ୍ଚଳରେ ଥିବା ମାଛ ମାର୍କେଟ, କୁକୁଡ଼ା ବଜାର, ଦୋକାନ ଏକାଧିକ କ୍ୟାବିନକୁ ମେସିନ୍ ସହାୟତାରେ ଭଙ୍ଗାଯାଉଛି। ଉଚ୍ଛେଦ ପରେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ପ୍ରଶାସନ ତରଫରୁ ଥଇଥାନ କରାଯିବା ସହ ବ୍ୟବସାୟୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ତେବେ କଟକ ଜୋବ୍ରାରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କିଭଳି ଚାଲିଛି ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା?
ଦେଖନ୍ତୁ ରୀମା, କଟକ ଏସ୍ସିବିର ସମ୍ପ୍ରସାରଣ ଏବଂ ଏଥିପାଇଁ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପଦକ୍ଷେପ ତା ଆପଣ ସାମ୍ନାରେ ଦେଖିପାରୁଛନ୍ତି। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠାରେ 8ଟି ବୁଲଡୋଜର ପର୍ଯ୍ୟାୟକ୍ରମେ ଜୋବ୍ରା ଅଞ୍ଚଳରେ ଯେଉଁ ଉଠା ଦୋକାନୀ ଗୁଡ଼ିକ ଅଛନ୍ତି କିମ୍ବା ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ବର୍ତ୍ତମାନ ସେଗୁଡ଼ିକ ଭଙ୍ଗା ଚାଲିଛି ଏବଂ ଏହି ଭଙ୍ଗାଭଙ୍ଗି କାର୍ଯ୍ୟରେ ଏପର୍ଯ୍ୟନ୍ତ କୌଣସି ଉତ୍ତେଜନା ଦେଖାଦେଇନାହିଁ। ଇଏ ଗୋଟେ ପ୍ରକାର ପ୍ରମାଣ କରୁଛି କି କେଉଁ ନା କେଉଁଠି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏ ଉଚ୍ଛେଦ କାର୍ଯ୍ୟକୁ ସେଭଳି କୌଣସି ବିରୋଧ କରୁନାହାନ୍ତି। ତେବେ ରୀମା, ଆଉ ଗୋଟେ କଥା କହି ରଖିବି କି ଜୋବ୍ରା ଅଞ୍ଚଳରେ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଏ ଉଚ୍ଛେଦ କାର୍ଯ୍ୟରେ କିଭଳି କୌଣସି ଅଶାନ୍ତି ସୃଷ୍ଟି ନ ହେବ ସେଥିପାଇଁ ଆମେ କହିପାରିବା 3 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ପ୍ଲାଟୁନ୍ ଆଇଆର୍ବି ଫୋର୍ସ ଏବଂ ଯେଉଁ ସ୍ଥାନୀୟ ଥାନା ଅଧିକାରୀ ମାଲଗୋଦାମ ଏବଂ ମଙ୍ଗଳାବାଗର ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନ, ସିଏମ୍ସି ଏବଂ ଅନ୍ୟାନ୍ୟ ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ସମସ୍ତେ ଉଚ୍ଛେଦ କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ରୀମା, ବଡ଼ କଥା ହେଉଛି କଟକ ମାଲଗୋଦାମ ଅଞ୍ଚଳ, ଏଇ ଯେଉଁ ଜୋବ୍ରା ଅଞ୍ଚଳରେ ଯେଉଁ ଉଠା ଦୋକାନୀ ଗୁଡ଼ିକ ଥିଲେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେଉଁଠି ବିଭିନ୍ନ ସମୟରେ ଆମେ ଦେଖୁଛୁ କି ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ଉଠା ଦୋକାନୀ ସଂଘ ବସୁଛନ୍ତି କି ଆମ ପାଇଁ ଭେଣ୍ଡିଂ ଜୋନ୍ ନାହିଁ, ଆମେମାନେ ରାସ୍ତା କଡ଼ରେ ବେପାର କରିବୁ କେମିତି, ଯଦି ଉଚ୍ଛେଦ କରାଯାଏ ତେବେ ଆମେ ଆମର ରୋଜଗାର ହରାଇବୁ। ବର୍ତ୍ତମାନ ସେ ବିରୋଧାଭାସ କୁଆଡ଼େ ଗଲା କାହିଁ କିଛି ଜଣାପଡ଼ୁନାହିଁ। ଆଶା କରିବା ମହାନଗର ନିଗମ, ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ବୁଝାଇ ପାରୁଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ଦୋକାନ ଉଚ୍ଛେଦ କରାଗଲା ସେମାନେ ପରବର୍ତ୍ତୀ ସମୟରେ ଏହାକୁ ପ୍ରତିବାଦ କରୁଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି କଟକ ଜୋବ୍ରା ଅଞ୍ଚଳରେ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଏ ଉଚ୍ଛେଦ କାର୍ଯ୍ୟ ଆହୁରି ଆଗକୁ ଆହୁରି ଏଭଳି ତ୍ୱରାନ୍ୱିତ ହେବ। ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ସେମାନେ ମଧ୍ୟ ଅଛନ୍ତି, ମ୍ୟୁନିସିପାଲିଟିର କିଛି ଅଧିକାରୀ ଅଛନ୍ତି। ତେଣୁ ଏ ମୋଟ କାର୍ଯ୍ୟ ଆମେ କହିପାରିବା ବର୍ତ୍ତମାନ ସୁରୁଖୁରୁରେ ଚାଲୁଛି। ତେବେ ବଡ଼ କଥା ହେଉଛି ଏଇ ଯେଉଁ ଉଚ୍ଛେଦ ପଛରେ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି କି କଟକ ଏସ୍ସିବିର ସମ୍ପ୍ରସାରଣ ହେବ। ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି, ଏଭଳି ଏକ ଘୋଷଣା କରି ନିହାତି ଭାବେ କଟକବାସୀଙ୍କ ପାଇଁ ଏକ ଭଲ ଘୋଷଣା କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ ଆଶା କରିବା କି ଏ ଉଚ୍ଛେଦ କାର୍ଯ୍ୟକୁ ଲୋକମାନେ ବିରୋଧ ବୋଧ ଏଇଥିପାଇଁ କରୁନାହାନ୍ତି କାହିଁକିନା ଯଦି ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ଏସ୍ସିବିର ସମ୍ପ୍ରସାରଣ ହେବ ତେବେ କେଉଁଠି ନା କେଉଁଠି ପରୋକ୍ଷରେ ଏହି କଟକବାସୀ ଉପକୃତ ହେବେ। ତେଣୁ ମୋଟ ଉପରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକୁ ସେଭଳି କୌଣସି ବିରୋଧ ନାହିଁ। ତେବେ ଉଚ୍ଛେଦ କାର୍ଯ୍ୟ ପାଖାପାଖି 1 ଘଣ୍ଟା ଧରି ଚାଲିଲାଣି ଏବଂ ଆଗାମୀ ଦିନରେ ମଧ୍ୟ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ସିଧାସଳଖ ଜାଣିବେ ଆପଣଙ୍କଠୁ, ଏଇ ଯେଉଁ ଉଚ୍ଛେଦ କାର୍ଯ୍ୟରେ କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁ କାହା କାହାକୁ ନେଇକି ସମ୍ପୂର୍ଣ୍ଣ ଟିମ୍ ଗଠନ?
ବର୍ତ୍ତମାନ ହେଉଛି ଜିଲ୍ଲା ପ୍ରଶାସନ, କଲେକ୍ଟରଙ୍କ ଷ୍ଟାଫ୍ ଅଛନ୍ତି, ସବ୍ କଲେକ୍ଟର ଷ୍ଟାଫ୍ ଅଛନ୍ତି, ଏଡିଏମ୍ ବି ପ୍ରେଜେଣ୍ଟ ଅଛନ୍ତି ନିଜେ, ତା ସହିତ ମ୍ୟୁନିସିପାଲିଟି, ସିଡିଏ, ମ୍ୟୁନିସିପାଲିଟିର ଡେପୁଟି କମିଶନର, ସିଡିଏର ଏନଫୋର୍ସମେଣ୍ଟ ଅଫିସର, ପ୍ଲସ୍ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ, ପ୍ରାୟ ଯେଉଁମାନେ ଫିଲ୍ଡରେ କାମ କରନ୍ତି ସେମାନେ ଉପସ୍ଥିତ ଅଛନ୍ତି। ତା ସହିତ
ଅଧିକାଂଶ ସମୟରେ ଆମେ ଦେଖୁ ଆପଣ ଉଚ୍ଛେଦ ବେଳେ ସ୍ଥାନୀୟ ଲୋକ ବିରୋଧ କରନ୍ତି, ଆଜି ଦିନରେ ସେମିତି କୌଣସି ବିରୋଧ ଦେଖିଛନ୍ତି?
ଆଜି ଦିନରେ ବିରୋଧ ନ କରିବାର କାରଣ ସମସ୍ତେ ଜାଣିଛନ୍ତି ଆମ ପାଇଁ ଗୋଟେ କଟକ ବଡ଼ ନାଁ କରିବାକୁ ଯାଉଛି, ସାରା ଭାରତ ବର୍ଷରେ ଯେଉଁ ପ୍ରକାର ମେଡ଼ିକାଲ ହେବାକୁ ଯାଉଛି ସାରା ଭାରତ ବର୍ଷରେ ତା ନାଁ କରିବ। ତେଣୁ ସେଥିପାଇଁ ତାଙ୍କୁ ମଧ୍ୟ କିଛି ପ୍ରଶାସନ ତରଫରୁ ଯେଉଁ ଘର ଭଙ୍ଗା ଯାଉଛି ତାକୁ ମଧ୍ୟ କିଛି ଟଙ୍କା ମଧ୍ୟ ଦିଆଯିବ।
ସରକାର ଗୋଟେ ବଡ଼ ଘୋଷଣା କରିଛନ୍ତି ଏସ୍ସିବି ସମ୍ପ୍ରସାରଣ ହେବ, ସେଥିପାଇଁ ଲୋକ କିଛି କହୁନାହାନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି।
ଆଜ୍ଞା।
ମତେ କୁହନ୍ତୁ, ଯେତେ ଜଣଙ୍କୁ ଉଚ୍ଛେଦ କଲେ ଆ ପରବର୍ତ୍ତୀ ବ୍ୟବସ୍ଥା କ'ଣ କରିଛନ୍ତି?
ଆ ପରବର୍ତ୍ତୀ ବ୍ୟବସ୍ଥା ସେମାନଙ୍କ ପାଇଁ ଗୋଟେ ଜାଗା ଆମେ ସିଲେକ୍ସନ କରିଛୁ, ସେମାନଙ୍କୁ ସେଇଠି ଜାଗାରେ ବର୍ତ୍ତମାନ ତାଙ୍କୁ ସେଇଠି ରଖାଯିବ। ପରେ ଭେଣ୍ଡିଂ ଜୋନ୍ ହେଲେ ସେମାନଙ୍କୁ ଆଲଟମେଣ୍ଟ କରି ସେ ଭେଣ୍ଡିଂ ଜୋନ୍ ଦିଆଯିବ।
ସାର୍, ଆଜି ଉଚ୍ଛେଦ କଥା ଯଦି ଆମେ ବାଦ ଦେବା, ଅନ୍ୟ ସମୟରେ ଆମେ ଦେଖିଛୁ ଲୋକମାନେ ଯାଇକି ଦାବି କରନ୍ତି ମ୍ୟୁନିସିପାଲିଟିରେ କି ସହରରେ ଭେଣ୍ଡିଂ ଜୋନ୍ ପର୍ଯ୍ୟାପ୍ତ ପରିମାଣ ନାହିଁ। ଆପଣ ଏବେ ଉଚ୍ଛେଦ କରିଦେଲେ କେମିତି କହୁଛନ୍ତି କି ଭେଣ୍ଡିଂ ଜୋନ୍ ସେମାନଙ୍କୁ ତୁରନ୍ତ ଦେଇଦେବେ?
ଏଇଥିପାଇଁ କହୁଛି ଯେ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି ଏବଂ ସେଥିପାଇଁ ଟଙ୍କା ମଧ୍ୟ ସଫିସିଏଣ୍ଟ ଦିଆଯିବ। ଯେଉଁଟାକି ମ୍ୟୁନିସିପାଲିଟିର ଅସୁବିଧାଟା ହୁଏ ସେଇଟା ମୁଁ ଭାବୁଛି ଏଠି ସେଇଟା ହେବନି। ତେଣୁ ମୁଖ୍ୟ ଯେଉଁ ପ୍ରୋବ୍ଲେମ୍ ଆମର କ୍ୟାସ୍ର ସେଇଟା ବୋଧେ ଏଠି ହେବନି, ସେଥିପାଇଁ ତାଙ୍କୁ ଆଲଟମେଣ୍ଟ କରାଯିବ, ମୋର ବିଶ୍ୱାସ ଅଛି।
ଓକେ, ଠିକ୍ ଅଛି। ସିଧାସଳଖ ଶୁଣୁଥିଲେ, ଉଚ୍ଛେଦ ପରେ ଯେଉଁ ଘା ସୃଷ୍ଟି ହେବ ସେ ଘାରେ ମଲମ ହେବ ସରକାରୀ କ୍ଷତିପୂରଣ। ତେଣୁ କେଉଁଠି ନା କେଉଁଠି ସରକାରୀ କ୍ଷତିପୂରଣ ଯେହେତୁ ଦିଆଯିବ, ତେଣୁ ସେଇ ଉଚ୍ଛେଦ ପରେ ଯେଉଁମାନଙ୍କର ଯାହାକି ସମସ୍ୟା ହେବ ତାକୁ ସେମାନେ ମଲମ ଭାବି ଏହାକୁ କେଉଁଠି ନା କେଉଁଠି ବୁଝିବେ ଯେ ଏସ୍ସିବି ସମ୍ପ୍ରସାରଣ ହେଉଛି। ତେଣୁ ବର୍ତ୍ତମାନ ଏହି ଉଚ୍ଛେଦ ପ୍ରକ୍ରିୟାକୁ କେହି ବିରୋଧ କରିବେ ନାହିଁ। ତେଣୁ ମୋଟ ଉପରେ ଦେଖିବାକୁ ଲାଗେ କି କଟକ ସହରରେ ଯେଭଳି ଉଚ୍ଛେଦ କାର୍ଯ୍ୟ ଚାଲେ ସେତେବେଳେ ବିରୋଧ ଶୁଣିବାକୁ ମିଳେ। ଏମିତିକି ମଧ୍ୟ ଆମେ ଦେଖିଛୁ ଯେତେବେଳେ ଏସ୍ସିବି ସମ୍ପ୍ରସାରଣ ପାଇଁ କିଛି ବସ୍ତି ବାସିନ୍ଦାଙ୍କୁ ରୀମା ହଟାଯିବା ପାଇଁ କୁହାଯାଇଥିଲା, ସେମାନେ ପ୍ରତିବାଦ କରିଥିଲେ। ସେମାନେ କହିଥିଲେ ପ୍ରଥମେ କ୍ଷତିପୂରଣ ଦିଅ, ତାପରେ ହଟାଯିବ। ତେବେ ସରକାର ଯାହା ପୂର୍ବରୁ ଘୋଷଣା କରିଛନ୍ତି, ଏହା ମଧ୍ୟ କହିହେବ, ଯେହେତୁ ସରକାର ବହୁ ପୂର୍ବରୁ ଘୋଷଣା କରିଛନ୍ତି, ଯଦି ଆପଣମାନଙ୍କୁ ଉଚ୍ଛେଦ କରାଯାଉଛି ତେବେ ଉଚ୍ଛେଦ ପରିବର୍ତ୍ତେ ଯାହା ଯାହା ଆପଣମାନଙ୍କର ଅସୁବିଧା ହେବ ସେ ଅସୁବିଧା ସରକାର ବହନ କରିବେ। ତେବେ ବଡ଼ କଥା ହେଉଛି ରୀମା, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି, ଯଦିଓ ଦୋକାନ ବଜାର ସମେତ ଯଦି ଅନ୍ୟାନ୍ୟ କିଛି ଘରକୁ ଉଚ୍ଛେଦ କରାଯାଏ, ତେବେ ଗୋଟେ ବଡ଼ କଥା ହେଉଛି ଆଗକୁ ରାଜ୍ୟରେ ମେଟ୍ରିକ ପରୀକ୍ଷା। ତେଣୁ ମେଟ୍ରିକ ପରୀକ୍ଷାକୁ ମାତ୍ର ଆଉ ଅଳ୍ପ କେଇ ଦିନ ଥିବାବେଳେ ଏଭଳି ଉଚ୍ଛେଦ, ପୁଣି ଥରେ ଲୋକମାନେ ଯାଇ ଥଇଥାନ ହେବେ। ତେଣୁ କେଉଁଟା କେଉଁଠି ଗୋଟେ ବଡ଼ ପ୍ରଶ୍ନ କି ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିପାରିବ କି ନାହିଁ। ତେବେ ରୀମା, ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି, ସହରର ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଚିହ୍ନଟ କରାଯାଇଛି, ଯେଉଁଠାରେ ସେମାନଙ୍କୁ ଅସ୍ଥାୟୀ ଆବାସ ଯୋଗାଇ ଦିଆଯିବ, ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ, ରୀମା, ଇଏ କେତେ ଦୂର ସମ୍ଭବ? ଯେଉଁଠି କଟକ ମ୍ୟୁନିସିପାଲିଟିରେ ବାରମ୍ବାର ଲୋକ ଅଭିଯୋଗ କରନ୍ତି କି ସହରରେ ପର୍ଯ୍ୟାପ୍ତ ପରିମାଣରେ ଭେଣ୍ଡିଂ ଜୋନ୍ ନାହିଁ। 5-5 ବର୍ଷ ଧରି ମ୍ୟୁନିସିପାଲିଟି ସରକାରୀ ଦଳ ହାତରେ ରହିବା ପରେ ମଧ୍ୟ ସେମାନେ ସେତେ ପରିମାଣରେ ଭେଣ୍ଡିଂ ଜୋନ୍ ଯୋଗାଇ ଦେବାରେ ସକ୍ଷମ ହୋଇନାହାନ୍ତି। ମ୍ୟୁନିସିପାଲିଟି କମିଶନର ନିଜେ ଗୋପଦ ଯୋଜନାରେ ବୁଲୁଛନ୍ତି, ହେଲେ ଯେଉଁଠି ପ୍ରତିଶ୍ରୁତି ଦେଉଛନ୍ତି କି ପରିମଳ ବ୍ୟବସ୍ଥା ସୁଧୁରିବ, ଆଜି ଗୋପଦ ଯୋଜନା ଯେଉଁ ଆରମ୍ଭ ଯେବେଠୁ ହୋଇଥିଲା ତାକୁ ମାସେ, 2 ମାସ, 3 ମାସ ବିତି ଯାଇଥିଲେ ମଧ୍ୟ ପରିମଳ ସୁଧାର ଆସୁନି। କଟକ ସହର ସବୁଠାରୁ ପ୍ରମୁଖ ଏବଂ ବଡ଼ ସମସ୍ୟା ହେଉଛି ପରିମଳ ଏବଂ ଜାଇକା। ଇଏ ଦୁଇଟି ସମସ୍ୟାରେ ଲୋକମାନେ ଯେଉଁଠି ଯୁଝି ହେଉଛନ୍ତି, ପ୍ରତିଦିନ ଯୁଝି ହେଉଛନ୍ତି, ସେଠି ପୁଣି ଥରେ ଏଭଳି ଉଚ୍ଛେଦ କେଉଁଠି ନା କେଉଁଠି ଏସ୍ସିବି ସମ୍ପ୍ରସାରଣ ଘଟଣା କେତେ ଦୂର ଫଳପ୍ରଦ ହେବ ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ।
ନିହାତି ଭାବେ ସୌମ୍ୟରଞ୍ଜନ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ପ୍ରତିବାଦର ସ୍ୱର ଉଠାଇ ନାହାନ୍ତି ବା ବିରୋଧର ସ୍ୱର ଉଠାଇ ନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀ, ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ ଅଭିଯାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।